କିନ୍ତୁ ଆଜି ଦର୍ଶନ କରିକି ତାଙ୍କ ଜନ୍ମଦିନରେ ଆହୁରି ଖୁସିଟା ବୋଧେ କେତେ ଗୁଣ ବଢ଼ିଯାଇଛି, ସେଇଟା କହିବା ଅସମ୍ଭବ। ଆଉ ବହୁତ ଖୁସି ଲାଗୁଛି, ସେଇଟା ଯେଉଁଟାକି ଭାଷାରେ କହିହେବନି। ଆଉ ପ୍ରଭୁଙ୍କର ଏମିତି ସମସ୍ତଙ୍କ ଉପରେ କୃପା ଥାଉ, ସମସ୍ତଙ୍କୁ ସେ ଆଶୀର୍ବାଦ କରୁଥାନ୍ତୁ ଆଉ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ୱେଷ୍ଟବେଙ୍ଗଲରୁ ଆସିଛି ଓଡ଼ିଶାର। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ରାମ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି।
ପ୍ରଭୁଙ୍କୁ କ'ଣ ମାଗିଲେ?
ମୋ ଘର ପାଇଁ ମାଗିଲି, ମୋ ଘରଟା ଯେତେ ଭଲ ଥାଏ।
ଯେବେଠାରୁ ମୁଁ ଭଗବାନଙ୍କୁ ଡାକିବା ଶିଖିଛି, ସେବେଠାରୁ ମୁଁ କେବଳ ପାଟିରେ ଜୟ ଶ୍ରୀରାମ। ଯେତେ ଅସୁବିଧା ହେଲେ ବି ମୁଁ ସବୁବେଳେ ଭଗବାନଙ୍କ ପାଖରେ କିଛି ବି ଗୋଟେ ବିପଦ ଆସିଲେ ସବୁବେଳେ ମୋ ପାଟିରେ ଜୟ ଶ୍ରୀରାମ ହିଁ ଆସେ। ସେଥିପାଇଁ ମୁଁ ଭଗବାନଙ୍କୁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି, ବହୁତ ଭକ୍ତଙ୍କର ବହୁତ ଭିଡ଼।
ଆମେ ଆସିଲୁଣୁ 9ଟା 10ଟା, 6ଟା ବେଳୁ ଆମେ ବାହାରିଲୁଣୁ ଆମ କେସ୍ କଲେଜରୁ। ଆସିକି ପହଞ୍ଚିଲା ବେଳକୁ ଏତେ ବେଳ ହେଲାଣି। ଠାକୁର ଦର୍ଶନ କରିବା ପାଇଁ ଆମେ ବହୁତ ଖୁସି ଲାଗିଲା ଦର୍ଶନ କରି ଠାକୁରଙ୍କୁ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ରାମନବମୀ। ସେହି ଉପଲକ୍ଷେ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଆପଣମାନେ ଦେଖିପାରୁଥିବେ ଲୋକାରଣ୍ୟ ହେଉଛି। ଲୋକମାନେ ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ପ୍ରଭୁଙ୍କର ଆରାଧନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭଜନ ସଂକୀର୍ତ୍ତନ ସହିତ ସମସ୍ତେ ଆସୁଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି। ଧାଡ଼ି ଦର୍ଶନ କରାଯାଇଛି, ମହିଳା ପୁରୁଷ ସମସ୍ତେ ଆସୁଛନ୍ତି, ଧାଡ଼ି ଦର୍ଶନ କରାଯାଉଛି ଏବଂ ତା ସହିତ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସମସ୍ତେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମହିମା ନେଉଛନ୍ତି, ଅପାର ମହିମା ନେଉଛନ୍ତି। ଏବଂ ବ୍ୟବସ୍ଥା କଥା ଯଦି କହିବା, ବର୍ତ୍ତମାନ ଧାଡ଼ି ଦର୍ଶନ କରାଯାଇଛି। ଗୋଟିଏ ପଟେ ମହିଳାମାନେ ଆସୁଛନ୍ତି, ଗୋଟିଏ ପଟେ ପୁରୁଷମାନେ ଆସୁଛନ୍ତି। ଆମେ ଲୋକମାନେ ସୁବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସକାଳ 5:30ଟାରୁ ଯେଉଁ ଦର୍ଶନ ବର୍ତ୍ତମାନ ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କ ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ସହିତ ଯାହା ମନୋକାମନା ଅଛି, ସେ ମନୋକାମନା ବର୍ତ୍ତମାନ ସେମାନଙ୍କର ଯାହା ମନୋକାମନା ସେ ତାକୁ ମଧ୍ୟ ପ୍ରଭୁଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି। ଏବଂ ଯଦି ଆମେ କହିବା, ତେବେ ବର୍ତ୍ତମାନ ରାଜ୍ୟପାଳ ଯିଏକି ହରିବାବୁ କମ୍ଭମପତି, ସେ ବର୍ତ୍ତମାନ ଆସି ମଧ୍ୟ ମହାପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ବର୍ତ୍ତମାନ ଯାହା ରହିଛି, ଅନେକ ଭିଆଇପି ଭିଭିଆଇପି ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଯଦି ଆମେ ଶ୍ରୀରାମଙ୍କ ଐତିହ୍ୟ କଥା କହିବା, ତେବେ 15 ଶୋଭାଯାତ୍ରାରେ 19 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଜଗିବେ ଏବଂ ଜୟ ଶ୍ରୀରାମ ନାରାରେ ଯେତେବେଳେ ପୁରା ସହର ପ୍ରକମ୍ପିତ ହେଉଛି। ଖରା ସତ୍ତ୍ୱେ ପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଛି। ଉତ୍ସବକୁ ଧୁମଧାମରେ ପାଳନ କରାଯିବା ସହିତ ଭକ୍ତଙ୍କ ସୁବିଧା ଏବଂ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମନ୍ଦିରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମନ୍ଦିର ପରିସରରେ ସୁନ୍ଦର ଆଲୋକ, ପୁଷ୍ପମାଳା ସହିତ ଆକର୍ଷଣୀୟ ତୋରଣ ମଧ୍ୟ ବନ୍ଧାଯାଇଛି। ସେହିପରି ଟାଣ ଖରାକୁ ଦୃଷ୍ଟିରେ ରଖି ଛାମୁଣ୍ଡିଆ ବନ୍ଧା ହେବା ସହିତ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ପ୍ରଶାସନର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ବର୍ତ୍ତମାନ ଭୋର 5ଟାରୁ ଆରମ୍ଭ ହୋଇଥିଲା, 7ଟାରେ ଆଳତି ହୋଇଥିଲା। ଆଳତି ହେବା ପରେ ଦିନ 12ଟାରେ ବର୍ତ୍ତମାନ ମୁଖ୍ୟ ଆଳତି ହେବ ଏବଂ ମୁଖ୍ୟ ଆଳତି ଧରି ରାମନବମୀ ଉତ୍ସବ ପାଇଁ ଗତ 8 ଦିନ ଧରି ମନ୍ଦିର ପରିସରରେ ଲୋକମାନଙ୍କର ଭିଡ଼ ଜମିଥିଲା। ଏବଂ ତା ସହିତ ଆମେ ଯଦି କହିବା, କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା ଯେତେବେଳେ ଭକ୍ତମାନେ ଆସୁଛନ୍ତି। ସାର୍, କ'ଣ କହିବେ, ପ୍ରଭୁଙ୍କର ଆଜି ରାମନବମୀ ଏବଂ କେତେ ଉତ୍ସବ ମୁଖର?
ଆକ୍ଚୁଆଲି ରାମକୁ ମୁଁ ବହୁତ ଭଲ ପାଏ ମୋ ପିଲାବେଳୁ। ଯେବେଠାରୁ ମୁଁ ଭଗବାନଙ୍କୁ ଡାକିବା ଶିଖିଛି, ସେବେଠାରୁ ମୁଁ କେବଳ ପାଟିରେ ଜୟ ଶ୍ରୀରାମ। ଯେତେ ଅସୁବିଧା ହେଲେ ବି ମୁଁ ସବୁବେଳେ ଭଗବାନଙ୍କ ପାଖରେ କିଛି ବି ଗୋଟେ ବିପଦ ଆସିଲେ ସବୁବେଳେ ମୋ ପାଟିରେ ଜୟ ଶ୍ରୀରାମ ହିଁ ଆସେ। ସେଥିପାଇଁ ମୁଁ ଭଗବାନଙ୍କୁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି, ବହୁତ ଭକ୍ତଙ୍କର ବହୁତ ଭିଡ଼। ବାସ୍ ସେତିକି କହିବି।
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଭିଡ଼ ଅଧିକ ସମୟ ଲାଗି ରହୁଛି ଏବଂ ତାପରେ ଯଦି ଆମେ କହିବା, ତେବେ ଅନେକ ଭକ୍ତମାନେ ଆସୁଛନ୍ତି, ଭାବବିହ୍ୱଳ ହୋଇ ଉଠୁଛନ୍ତି ଏବଂ ଅନେକ ମହିଳାମାନେ ମଧ୍ୟ ଆସୁଛନ୍ତି। ମ୍ୟାଡ଼ାମ୍, ଟିକେ ଚାହିଁବି ଆପଣଙ୍କର ସମୟ। ମହାପ୍ରଭୁଙ୍କର ଯେତେବେଳେ ଆପଣ ଦର୍ଶନ କରୁଛନ୍ତି ଏବଂ ତା ଭିତରେ ଯଦି ଆମେ କହିବା, ତେବେ ସମସ୍ତେ ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ସୁରକ୍ଷା ପାଇଁ ହର୍ ଟିମ୍ର ମଧ୍ୟ ସେମାନେ ସିଧାସଳଖ ଭାବେ ମନ୍ଦିର ଭିତରେ ମଧ୍ୟ ଉପସ୍ଥିତ, କେବଳ ମହିଳାମାନେ ସୁରକ୍ଷା ପାଇପାରିବେ, ମହିଳାମାନଙ୍କୁ କେହି ଅସଦାଚରଣ ନ କରନ୍ତି ତା ପାଇଁ ମଧ୍ୟ କମିଶନରେଟ୍ ପୁଲିସର ହର୍ ଟିମ୍ ମଧ୍ୟ ଉପସ୍ଥିତ ଅଛି ଏବଂ ବ୍ୟବସ୍ଥିତ ମଧ୍ୟ କରାଯାଇଛି। ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ଆରାଧନା କରୁଛନ୍ତି। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ନେବା ଏବଂ ତା ସହିତ ଯଦି ଆମେ କହିବା, ତେବେ ଗୋଟେ ଉନ୍ନତ ଢଙ୍ଗର ସହିତ କ'ଣ କହିବେ, ମହାପ୍ରଭୁଙ୍କର ଆଜି ପବିତ୍ର ରାମନବମୀ ଏବଂ ଆପଣ ଦର୍ଶନ କଲେ?
ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଗହଳି ବି ହେଇଛି, ବହୁତ ଲୋକମାନେ ଅଛନ୍ତି ଆଉ ବହୁତ ଭଲ ଆୟୋଜନ ହେଇଛି।
କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ?
ବହୁତ ଖୁସି ଲାଗୁଛି, ଏତେ ସାରା ପବ୍ଲିକ ଅଛନ୍ତି, ସବୁ ଦେଖିକି ବହୁତ ଖୁସି ଲାଗୁଛି।
ଆସିଲେ ଆପଣ କେତେବେଳେ ଦର୍ଶନ?
ଆମେ ଆସିଲୁଣୁ 9ଟା 10ଟା, 6ଟା ବେଳୁ ଆମେ ବାହାରିଲୁଣୁ ଆମ କେସ୍ କଲେଜରୁ। ଆସିକି ପହଞ୍ଚିଲା ବେଳକୁ ଏତେ ବେଳ ହେଲାଣି। ଠାକୁର ଦର୍ଶନ କରିବା ପାଇଁ ଆମେ ବହୁତ ଖୁସି ଲାଗିଲା ଦର୍ଶନ କରି ଠାକୁରଙ୍କୁ।
ନିହାତି ଭାବରେ ଆମେ କହିପାରିବା ଗୋଟିଏ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ବର୍ତ୍ତମାନ ରହିଛି ଏବଂ ତା ସହିତ ଆମେ କହିବା।
ତେବେ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ପ୍ରଭୁଙ୍କ ଦର୍ଶନ କଲେ, ଆରାଧନା କଲେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପବିତ୍ର ରାମନବମୀ ଅବସରରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ରାମନବମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁଙ୍କୁ ତ ଏମିତି ବର୍ଷକର ଥରେ ଆଜି ଦର୍ଶନ କରିକି ବହୁତ ଖୁସି ଲାଗୁଛି। ସବୁଦିନ ତ ଦର୍ଶନ କଲେ ତାଙ୍କୁ ଖୁସି ଲାଗେ, କିନ୍ତୁ ଆଜି ଦର୍ଶନ କରିକି ତାଙ୍କ ଜନ୍ମଦିନରେ ଆହୁରି ଖୁସିଟା ବୋଧେ କେତେ ଗୁଣ ବଢ଼ିଯାଇଛି, ସେଇଟା କହିବା ଅସମ୍ଭବ। ଆଉ ବହୁତ ଖୁସି ଲାଗୁଛି ସେଇଟା ଯେଉଁଟାକି ଭାଷାରେ କହିହେବନି। ଆଉ ପ୍ରଭୁଙ୍କର ଏମିତି ସମସ୍ତଙ୍କ ଉପରେ କୃପା ଥାଉ, ସମସ୍ତଙ୍କୁ ସେ ଆଶୀର୍ବାଦ କରୁଥାନ୍ତୁ ଆଉ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏବଂ ଯଦି କହିପାରିବା, ଇଏ ଗୋଟେ ସ୍ୱତନ୍ତ୍ର ଏବଂ ତା ସହିତ ଗୋଟେ ଭିନ୍ନ, ବର୍ତ୍ତମାନ ଯେତେବେଳେ ପ୍ରଭୁଙ୍କ ଆରାଧନା କରାଯାଉଛି ଏବଂ ତା ସହିତ ଆମେ କହିବା, ଆମ ଜଣେ ମ୍ୟାଡ଼ାମ୍ ଅଛନ୍ତି ଏବଂ ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ୍, କେତେ ଆପଣ ଯେତେବେଳେ ଦେଖୁଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ? ଯେତେବେଳେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, କେତେ ଅନୁଭୂତି ଏବଂ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗିଲା ମୋତେ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ୱେଷ୍ଟବେଙ୍ଗଲରୁ ଆସିଛି। ଓଡ଼ିଶାର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ରାମ ଦର୍ଶନ କଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି।
ପ୍ରଭୁଙ୍କୁ କ'ଣ ମାଗିଲେ?
ମୋ ଘର ପାଇଁ ମାଗିଲି, ମୋ ଘରଟା ଯେତେ ଭଲ ଥାଏ ସେଟା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମେ ଯେଉଁ କଥା ଆପଣଙ୍କୁ ବାରମ୍ବାର ଦେଖାଉଥିଲୁ କି ମହାପ୍ରଭୁଙ୍କର ଯେତେବେଳେ ଆଜି ପବିତ୍ର ରାମନବମୀ ଜନ୍ମୋତ୍ସବ, ଏଥିପାଇଁ ସମଗ୍ର ମନ୍ଦିର ପରିସର ଲୋକାରଣ୍ୟ ହେଉଥିବା ବେଳେ ଲୋକମାନଙ୍କର ଏଇ ଯେଉଁ ଭିଡ଼ କେତେ କହିପାରୁଛି କି ଆମ ଓଡ଼ିଆ ଜାତି ଠାକୁରଙ୍କ ପ୍ରତି କେତେ ଆକୃଷ୍ଟ, ଠାକୁରଙ୍କୁ ନେଇକି ସେମାନଙ୍କର କେତେ ଭାବ, କେତେ ଭକ୍ତି ଏବଂ ଭାବ ଭକ୍ତିର ଏଇ ଯେଉଁ ସମାଗମ ରହିଛି, ତାହା ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।